ସମ୍ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। କର୍କଟକୁ ଭୟ ନ କରି ଏହା ସହ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କର୍କଟ ରୋଗରୁ ଭଲ ହୋଇଥିବା ଅନେକ ହିରୋଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ସେମାନେ ତାଙ୍କ ଅନୁଭୂତି ଲୋକଙ୍କ ସହ ବାଣ୍ଟିଥିଲେ।
ଫାଷ୍ଟ ତ ଭୟ ଲାଗିବ ନିଶ୍ଚୟ, ଭୟ କରିବାର କିଛି ନାହିଁ। ସାହସ କରି ଆସି ଦେଖିବ, ମନଟାକୁ ଦୃଢ଼ କରିବ। ତାପରେ ଡକ୍ଟରଙ୍କ ପାଖରେ ଦେଖେଇଲେ ଆରମ୍ଭ ହେଇଯାଇଥିଲା। ମୁଁ ଆଉ ଫାଷ୍ଟ ଆସି ଦେଖେଇଲି ଡକ୍ଟର ସୁନୀଲ ଅଗ୍ରୱାଲ, ତାଙ୍କ ପାଖରେ ଦେଖେଇବାରେ ମୋର ଭଲ ଅଛି, ବର୍ତ୍ତମାନ ଭଲ ଲାଗୁଛି ନିଜେ।
କର୍କଟ ରୋଗ ନାଁ ଶୁଣିଲେ ମନରେ ଭୟ ଆସିବା ସ୍ୱାଭାବିକ। କିନ୍ତୁ ସରସ୍ୱତୀ ମାଉସୀ କ'ଣ କହିଲେ ଶୁଣିଲେ ତ? କର୍କଟ ରୋଗକୁ ଭୟ କରନି, ବରଂ ଏହାକୁ ସମ୍ମାନ କର। କର୍କଟ ସହିତ ଲଢ଼ିବାକୁ ଡାକ୍ତରଙ୍କ ପରାମର୍ଶ ସହିତ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତିର ଆବଶ୍ୟକ। ଦୃଢ଼ ଇଚ୍ଛାଶକ୍ତି ବଳରେ କର୍କଟ ରୋଗକୁ ଜିତି ହେବ, ଯାହା ପ୍ରମାଣ କରିଛନ୍ତି 69 ବର୍ଷୀୟ ସରସ୍ୱତୀ ମାଉସୀ। ତାଙ୍କ ପାଖରେ ହାର ମାନିଛି କର୍କଟ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। କେବଳ ସରସ୍ୱତୀ ମାଉସୀ ନୁହନ୍ତି, ସମ୍ ହସ୍ପିଟାଲରେ ବିଶ୍ୱ କର୍କଟ ଦିବସ ପାଳନ ଅବସରରେ ଏମିତି ଅନେକ ସୁପର ହିରୋଙ୍କୁ ଦେଖିବାକୁ ମିଳିଥିଲା।
ଆଜିର ଦିବସର ପାଳନ କରିବାର ଉଦ୍ଦେଶ୍ୟ ଏଇଟା ହିଁ ହେଲା କି ଆମେ କୌଣସି ଜିନିଷଟାକୁ ଭୟ କରିବାନି। ଆଜି ଏଇଠି ପାଖାପାଖି ହଜାରେ ଲୋକ ଅଛନ୍ତି ଯେଉଁମାନେ କ୍ୟାନ୍ସର ମୁକ୍ତ ହେଉଛନ୍ତି। ଏହି ସମ୍ମିଳନୀ ଦ୍ୱାରା ଆମେ ଗୋଟେ ହିଁ ସନ୍ଦେଶ ସମାଜକୁ ପଠାଇବାକୁ ଚାହୁଁଛୁ କି ଆପଣ ନିଜକୁ ନିଜେ ସଚେତନ ହୁଅନ୍ତୁ, ଆସନ୍ତୁ। ଯାହା ବି ପ୍ରୋବ୍ଲେମ୍ ଅଛି, କ୍ୟାନ୍ସର ବିଶେଷଜ୍ଞଙ୍କ ପାଖରେ ଆସିବା ଦରକାର ନାହିଁ। ଆପଣ ଆସନ୍ତୁ, ନର୍ମାଲ ଡାକ୍ତରଙ୍କୁ ଦେଖାନ୍ତୁ, ତାର ଚିକିତ୍ସା କରାନ୍ତୁ।
ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ, ସବୁ ବୟସର ଲୋକ କର୍କଟ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ସର୍ଭେ କହୁଛି, ବର୍ଷକୁ ଜନ୍ମରୁ 14 ବର୍ଷ ବୟସର 50,000 ପିଲା କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗତ 2 ବର୍ଷ ଭିତରେ ସମ୍ ହସ୍ପିଟାଲରେ 300ରୁ ଅଧିକ ଶିଶୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ 70ରୁ 80% ପିଲା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସନ୍ତୁଳିତ ଖାଦ୍ୟ ସହିତ ନିୟମିତ ବ୍ୟାୟାମ ଏବଂ ଟବାକୋ, ସିଗାରେଟ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯଦି ଅଲ୍ ଓଭର ଇଣ୍ଡିଆ ଆମେ ଦେଖିବା, ପାଖାପାଖି 50,000 କ୍ୟାନ୍ସର ପେସେଣ୍ଟ ବର୍ଷକୁ ଡିଟେକ୍ଟ ହେଉଛନ୍ତି। ଆମେ ଆମ ସମ୍ ହସ୍ପିଟାଲରେ ଲାଷ୍ଟ 2 ବର୍ଷରେ 300 ନୂଆ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କି ଚାଇଲ୍ଡହୁଡ୍ କ୍ୟାନ୍ସର ଡିଟେକ୍ଟ କରୁଛୁ। ଏବେର ପ୍ରେଜେଣ୍ଟ କଣ୍ଡିସନରେ 70 to 80% childhood cancer totally cure ହେଇପାରିବେ, ଯଦି ସେମାନଙ୍କୁ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରୁଛନ୍ତି। କ୍ୟାନ୍ସରକୁ ଆମକୁ ବିଲକୁଲ ଭୟ କରିବା ଦରକାର ନାହିଁ। ଆମକୁ ବହୁତ ଗୁଡ଼ିଏ ଆର୍ଲି ସାଇନ୍, ନୂଆ ନୂଆ ସିମ୍ପଟମ୍କୁ ଜାଣିବା ଦରକାର। ଯଦି କୌଣସି ସିମ୍ପଟମ୍ ସେମିତି ଆସେ, ପାଖ ହସ୍ପିଟାଲରୁ ଯାଇକି ଡାକ୍ତରଙ୍କୁ ଦେଖା କରିବା ଦରକାର।
ଚଳିତ ବର୍ଷ ବିଶ୍ୱ କର୍କଟ ଦିବସର ଥିମ୍ ଥିଲା "I am, I will". Bhubaneswar camera person ଲକ୍ଷ୍ମୀନାରାୟଣଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।